ମହାମାରୀ କରୋନା ସମ୍ପର୍କରେ ଗୁଜବ ପ୍ରଚାର କରି ଜେଲ୍ ଗଲେ ଦୁଇ ବନ୍ଧୁ। ଏମାନେ ସୋସିଆଲ ମିଡିଆରେ କୋଭିଡ ଚିକିତ୍ସା ନେଇ ଅଡିଓ ଭାଇରାଲ କରିଥିଲେ। କୋଭିଡ ଚିକିତ୍ସା, କରୋନା ଯୋଦ୍ଧାଙ୍କ ସମ୍ପର୍କରେ ଥଟା ମଜା କରି ଯେଉଁ କଥାବାର୍ତ୍ତା କରିଥିଲେ, ତାର ଅଡିଓ ଭାଇରାଲ ହୋଇଥିଲା। ଉଭୟଙ୍କ ବିରୋଧରେ ପୋଲିସ କଡ଼ା ଦଫା ଲଗାଇଛି। ଏମାନଙ୍କୁ ବୁଧବାରଠାରୁ 3 ଦିନିଆ ରିମାଣ୍ଡରେ ନେବ କ୍ୟାପିଟାଲ ଥାନା ପୋଲିସ। ସେପଟେ ଏକ ଗଣମାଧ୍ୟମ ପକ୍ଷରୁ ଏହି ଖବର ପ୍ରସାରଣ ହେବା ପରେ ଏହା କୋଭିଡ ଚିକିତ୍ସାରେ ଥିବା ଯୋଦ୍ଧାଙ୍କ ମନୋବଳ ଭାଙ୍ଗିଥିବାରୁ ରାଜଧାନୀର 3 କୋଭିଡ ହସ୍ପିଟାଲ ସେହି ସଂସ୍ଥା ନାଁରେ ମାନହାନି ମୋକଦ୍ଦମା କରିବେ ବୋଲି କହିଛନ୍ତି।
ମହଙ୍ଗା ପଡ଼ିଲା ଗୁଜବ ପ୍ରଚାର। ଅଡିଓ ଭାଇରାଲ କରି ଜେଲ୍ ଗଲେ ଦୁଇ ବନ୍ଧୁ। କୋଭିଡ ପରିଚାଳନା କିଭଳି ଚାଲିଛି ଏବଂ ବିଏମ୍ସି କିପରି ପରିଚାଳନା କରୁଛି, ସେ ନେଇ ଦୁଇ ଜଣଙ୍କ ଭିତରେ ଫୋନ୍ରେ ହୋଇଥିବା କଥାବାର୍ତ୍ତାକୁ ଭାଇରାଲ କରି ଏବେ ଦୁଇ ଯୁବକ ଜେଲ୍ ଯାଇଛନ୍ତି। ଏହି ଦୁଇ ଜଣ ହେଲେ ଲକ୍ଷ୍ମୀକାନ୍ତ ବେହେରା ଓ ବିଶ୍ୱଜିତ ମହାନ୍ତି। ଦୁଇ ଜଣଙ୍କ ଘର କଟକ ଜିଲ୍ଲାରେ। ଜଣେ ଓର୍ଟେଲର କର୍ମଚାରୀ ହୋଇଥିବା ବେଳେ ଆଉ ଜଣେ ବ୍ୟବସାୟୀ। କମିଶନରେଟ୍ ପୋଲିସ ଗିରଫ କରିବା ପରେ ଉଭୟଙ୍କୁ କୋର୍ଟ ଫରୱାର୍ଡ କରିଛି। ଉଭୟ ଏବେ ଝାରପଡ଼ା ଜେଲରେ ଅଛନ୍ତି। ଉଭୟଙ୍କ ବିରୋଧରେ ଅଭିଯୋଗ ଆସିଛି ଯେ ଏମାନେ ସୋସିଆଲ ମିଡିଆରେ କୋଭିଡ ଚିକିତ୍ସା ନେଇ ଅଡିଓ ଭାଇରାଲ କରିଥିଲେ। କୋଭିଡ ଚିକିତ୍ସା ଓ କରୋନା ଯୋଦ୍ଧାଙ୍କ ସମ୍ପର୍କରେ ଥଟ୍ଟା ମଜା କରି ଯେଉଁ କଥାବାର୍ତ୍ତା କରିଥିଲେ, ତାହାର ଅଡିଓ ଭାଇରାଲ ହୋଇଥିଲା। ଉଭୟଙ୍କ ବିରୋଧରେ ପୋଲିସ ଧାରା 269, 270, 505 ବି ଏବଂ 120 ବି ଲଗାଇଛି।
ଭାଇରାଲ ଆମର ଉଦ୍ଦେଶ୍ୟ ଭାଇରାଲ ସାଙ୍ଗମାନ ଅତି କ୍ଲୋଜ୍ ସାଙ୍ଗମାନଙ୍କୁ ସେୟାର କରିଥିଲି କି ଲୋକ ପ୍ୟାନିକ୍ ନ ହୁଅନ୍ତୁ, ଏତେ ଟେନସନ୍ ନ ନିଅନ୍ତୁ। କିନ୍ତୁ ନାଇଁ, ରେକର୍ଡ଼ିଂଟାକୁ ନା ମୁଁ ଜାଣିନି, କିନ୍ତୁ କୌଣସି ବ୍ୟକ୍ତିଗତ ପର୍ସନାଲ ଆଳାପକୁ କୌଣସି ଫେସବୁକ୍, ସୋସିଆଲ ମିଡ଼ିଆ ଏଥିରେ ସେୟାର କରିବାଟା ବହୁତ ମାନେ ମୁଁ ଘୋର ନିନ୍ଦା କରୁଛି।
ପୋଲିସ ଲଗାଇଥିବା ଦଫାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରିବ, ଜେଲ୍ ଓ ଜରିମାନା ବି ହୋଇପାରିବ। ଧାରା 269 ଅନୁସାରେ ସଂକ୍ରାମକ ରୋଗର ଭୟାବହତା ବିଷୟରେ ଜଣେ ଅବଗତ ଥାଇ ବି ନିଜର ଅବହେଳାରୁ ସଂକ୍ରମଣ ବଢ଼ାଇବା ଭଳି କାର୍ଯ୍ୟ କରିବା। ଏହି ଅଭିଯୋଗର ପରିସରଭୁକ୍ତ ବ୍ୟକ୍ତି ଫାଇନ୍ ଦେବେ କିମ୍ବା ଗିରଫ ବି ହୋଇପାରିବେ। ଧାରା 270ରେ ଉଦ୍ଦେଶ୍ୟମୂଳକ ସଂକ୍ରାମକ ରୋଗ ବଢ଼ାଇବା ପାଇଁ କାର୍ଯ୍ୟ କରିବା। 505 ବି ହେଉଛି ରାଷ୍ଟ୍ର ବିରୋଧରେ କୌଣସି ଅପପ୍ରଚାର କରିବା। 120 ବି ହେଉଛି ଅପରାଧିକ ଷଡ଼ଯନ୍ତ୍ରରେ ଲିପ୍ତ ରହିବା। ସେହିଭଳି ସେକ୍ସନ ED act 52 DM ମଧ୍ୟ ଲାଗିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟର ଧାରା 52 ହେଉଛି ମିଛ ଜାଣିବି ଜଣେ ଅପପ୍ରଚାର କରିବା। ଏହାକୁ ନେଇ IT ଏକ୍ସପର୍ଟଙ୍କର କହିବା କଥା, କୌଣସି ଅଡିଓ କି ଭିଡ଼ିଓକୁ ଫରୱାର୍ଡ କରିବା ଆଗରୁ ଏହାର ସତ୍ୟାସତ୍ୟ ଜଣେ ଜାଣିବା ଦରକାର। ଏହା ନହେଲେ IT act ଅନୁସାରେ ଜେଲ୍ ଓ ଜରିମାନା ହୋଇପାରେ। କେବଳ ସେତିକି ନୁହେଁ, ସୋସିଆଲ ମିଡିଆରେ ଭାଇରାଲ କରିଥିବା ଲୋକ ଯଦି ଏହାକୁ ଫରୱାର୍ଡ କରି ଆଇନ ଜାଣିନି କହିବେ, ତାହେଲେ ବି ଛାଡ଼ ମିଳିବନି।
ଯେଉଁ ଫରୱାର୍ଡ଼ ଗୁଡ଼ା ହେଉଛି, ଏଥିରେ କ'ଣ ହୁଏ ନା, ଏଟା ଭୁଲ ଯଦି ଇନଫର୍ମେସନ୍ ଆପଣ ଦେଉଛନ୍ତି, ଏଇଟା IT act ଅନୁସାରେ ଆପଣ 3 ବର୍ଷ ଜେଲ୍ ଅଛି। ଆଉ ବି ଦେଖନ୍ତୁ, ଗୋଟେ ଫରୱାର୍ଡ଼ କରିବା ପୂର୍ବରୁ, ମାଉସ୍ କ୍ଲିକ୍ କରିବା ପୂର୍ବରୁ ଟିକେ ଭାବନ୍ତୁ ଯେ ଏଇ ଯେଉଁ ଜିନିଷଟା ମୁଁ ଫରୱାର୍ଡ଼ କରୁଛି, କାହା କାମରେ ଲାଗିବ କି, ଏଇଟା ଜେନୁଇନ୍ ଜିନିଷ କି, ସତ କଥା କି?
ଯାହା ଆପଣଙ୍କର ଏପିଡେମିକ୍ ଡିଜିଜ୍ ଆକ୍ଟ ଅନୁସାରେ ହେଇପାରିବ, ଯଦି କରୋନାକୁ ନେଇକି ହେଇଥାଏ ବା କୌଣସି ଡିଜିଜ୍କୁ ନେଇକି ହେଇଥାଏ। ସେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ ବି କେସ୍ ହେଇପାରିବ। ସେମିତି ଇଣ୍ଡିଆନ୍ ପେନାଲ କୋଡ଼ର ଯାହା ଯେଉଁଟା ଯେଉଁ କେସ୍ ଆଜି ସେମାନଙ୍କୁ ଗିରଫ କରାଯାଇଛି, ଇଣ୍ଡିଆନ୍ ପେନାଲ କୋଡ଼ର ସେକ୍ସନ୍ 269, 270 ଏବଂ ଆପଣଙ୍କର 505 ବି।
ପ୍ରାରମ୍ଭିକ ତଦନ୍ତ ପରେ ପୋଲିସ କହିଛି, ଏହି ଅଡିଓ କ୍ଲିପ୍କୁ ପ୍ରସାରଣ କରାଯାଇଛି, ଏଥିସହିତ ଏହାକୁ ଏଡିଟ୍ କରାଯାଇ ଅପଲୋଡ୍ କରାଯାଇଛି। ଏଥିରେ ମନ୍ଦ ଉଦ୍ଦେଶ୍ୟ ରହିଛି। ଯେହେତୁ କରୋନା ସମ୍ପର୍କିତ ଭ୍ରମାତ୍ମକ ତଥ୍ୟ ପ୍ରଚାର କରାଯାଇଛି, ତେଣୁ ଏହା ମଧ୍ୟ ଏକ ଅପରାଧିକ କାର୍ଯ୍ୟକଳାପ। ଏଭଳି ପ୍ରଚାର କୋଭିଡ ଯୋଦ୍ଧାଙ୍କର ମନୋବଳ ଭାଙ୍ଗୁଛି, ଚିକିତ୍ସା ଉପରେ ପ୍ରଭାବ ପକାଉଛି। ସେପଟେ କୋଭିଡ ଚିକିତ୍ସା କରୁଥିବା ହସ୍ପିଟାଲ କର୍ତ୍ତୃପକ୍ଷ ଏହି ଭାଇରାଲ ଖବର ପ୍ରସାରଣ କରିଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭୁବନେଶ୍ୱରରେ କୋଭିଡ ହସ୍ପିଟାଲ ପରିଚାଳନା କରୁଥିବା ହାଇଟେକ୍ କୋଭିଡ ହସ୍ପିଟାଲ, କିମ୍ସ ଓ ସମ୍ କୋଭିଡ ହସ୍ପିଟାଲ ଏନେଇ ମାନହାନି ମାମଲା ରୁଜୁ କରିବେ ବୋଲି କହିଛନ୍ତି।
ରାଜ୍ୟ ଏବଂ କେନ୍ଦ୍ର ସରକାର ଯେଭଳି ଭାବରେ କରୋନା ମହାମାରୀର ମୁକାବିଲା କରୁଛନ୍ତି ଏବଂ କରୋନା ରୋଗୀଙ୍କର ଜୀବନକୁ ବିପଦରୁ ରକ୍ଷା କରୁଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଯାକରେ ଏ ବାର୍ତ୍ତାଳାପ ହେଇଥିଲା, ଏ ଯେଉଁ ମନୋବଳ ଭାଙ୍ଗି ଯାଇଛି ଯୋଦ୍ଧାମାନଙ୍କର, ସେଥିପାଇଁ ଆମେ ସ୍ଥିର କରିଛୁ ସେଇ ଦୁଇ ଚ୍ୟାନେଲ ବିରୁଦ୍ଧରେ ଆମେ ମାନହାନି ମକଦ୍ଦମା କରିବୁ।
ଷ୍ଟାଫ୍ ଆମର ତାଙ୍କ ଛୋଟ ଛୋଟ ଛୁଆଙ୍କୁ ଛାଡ଼ି, ତାଙ୍କ ପରିବାର ଲୋକଙ୍କୁ ଛାଡ଼ିକିରି, ବୃଦ୍ଧ ମାନେ ବାପା ମା' ସେମାନଙ୍କୁ ଛାଡ଼ିକିରି ମଧ୍ୟ କାମ କରୁଛନ୍ତି। ତେଣୁ ସେ କେତେ କଷ୍ଟରେ ରହୁଛନ୍ତି, ଆମେ ସେଇଟା ମାନେ ଦେଖୁଛୁ। ତ ଆମେ ଓଟିଭି ବିରୁଦ୍ଧରେ ମାନେ ଯେଉଁ ଭଳିଆ ମାନେ ମନ୍ତବ୍ୟ ଦେଇଛନ୍ତି, ତା ବିରୁଦ୍ଧରେ ଆମର ହାଇଟେକ୍ ଗ୍ରୁପ୍ ତରଫରୁ ମ୍ୟାନେଜମେଣ୍ଟ ତରଫରୁ ଡିଫେମେସନ୍ କେସ୍ ଆଉ କ୍ରିମିନାଲ ପ୍ରୋସିଡ଼ିଂସ୍ କରିବା ପାଇଁ ମଧ୍ୟ ଆମେ ଷ୍ଟେପ୍ସ ଆରମ୍ଭ କରିଛୁ।
ଘଟଣାରେ ପୋଲିସ ତଦନ୍ତ ଆଗକୁ ବଢ଼ାଉଛି। ମାମଲାରେ ସୋସିଆଲ ମିଡିଆରେ ଭାଇରାଲ କରୁଥିବା ଆଉ କିଛି ଲୋକଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିପାରେ ବୋଲି ସୂଚନା ମିଳୁଛି। ଏହା ସହ କମିଶନରେଟ୍ ପୋଲିସ ମଧ୍ୟ ଅପିଲ କରିଛି ଯେ ଜନସାଧାରଣଙ୍କର ଜୀବନ ଉପରେ ବିପଦ ସୃଷ୍ଟି କରୁଥିବା କୌଣସି ଭ୍ରମାତ୍ମକ ତଥ୍ୟ କିମ୍ବା ଗୁଜବ ପ୍ରଚାରରୁ କ୍ଷାନ୍ତ ରୁହନ୍ତୁ। Bureau report, News 7।